ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ।
ଆଜି ଆମେ ତିଆରି କରିବା ଗୋଟିଏ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ମିକ୍ସ, ଯାହା ବ୍ୟବହାର କରି ଆପଣ 4 ପ୍ରକାରର ଭିନ୍ନ ଭିନ୍ନ ବ୍ରେକଫାଷ୍ଟ ତିଆରି କରିପାରିବେ। ଏହା ଏକ ସୁଜିର ବ୍ରେକଫାଷ୍ଟ ମିକ୍ସ, ଯେମିତିକି ଆମେ MTR ସୁଜି ମିକ୍ସ ବା ଇଡ଼ଲି ମିକ୍ସ ମାର୍କେଟରୁ ନେଇଥାଉ, କିନ୍ତୁ ଏହା ବ୍ରେକଫାଷ୍ଟ ମିକ୍ସରୁ ଆପଣ 4 ପ୍ରକାର ଭିନ୍ନ ଭିନ୍ନ ବ୍ରେକଫାଷ୍ଟ କରିପାରିବେ। ପ୍ଲସ୍ ଏହା ହୋମମେଡ଼୍ ଆଉ ପ୍ରିଜର୍ଭେଟିଭ୍ ଫ୍ରି ମଧ୍ୟ। ଏହାର ସେଲ୍ଫ ଲାଇଫ୍ ବହୁତ ଭଲ, ଅର୍ଥାତ୍ ଏହାକୁ ଆପଣ ଗୋଟିଏ ମାସ ଡବାରେ ରଖି ବ୍ୟବହାର କରିପାରିବେ। ଗୋଟିଏ ମାସରୁ ଅଧିକା ସମୟ ରଖିବା ପାଇଁ ଏହାକୁ ଫ୍ରିଜରେ ରଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏହି ରେସିପି ତିଆରି କରିବା ପାଇଁ ମୁଁ ପ୍ରଥମରେ କଡ଼େଇ ବସେଇଲି ଆଉ କଡ଼େଇରେ କିଛି ତେଲ ପକାଇଲି। ତେଲ ଟିକେ ଆମେ ଅଧିକା ହିଁ ପକାଇବା, 3ରୁ 4 ଚାମଚ ପକାନ୍ତୁ ବା 2 ଟେବୁଲ୍ ସ୍ପୁନ୍ ପକାନ୍ତୁ। ଆମର ଯେଉଁ କର୍ଛି ଥାଉଛି, ସେଇ କର୍ଛିରେ 2 କର୍ଛି ପକାଇଲେ ହେବ। ଜିରା ମୁଁ ଏଠି ପକାଇଲି 2 ଚାମଚ ଆଉ ସୋରିଷ ବି ପକାଇଲି 2 ଚାମଚ। ଟିକେ ଅଧିକା କ୍ୱାଣ୍ଟିଟିର ଜିରା ସୋରିଷ ଆମେ ପକାଇବା ଏଠି। ଜିରା ସୋରିଷ ପକାଇଲା ପରେ ମୁଁ ଏଠି ଶୁଖିଲା ଲଙ୍କା 4ରୁ 5ଟି ମୁଁ ଖଣ୍ଡ ଖଣ୍ଡ କରି ନେଇଛି ଆଉ ତାକୁ ପକାଇ ନେଲି। ଏଠି ଜିରା ସୋରିଷ ଆମର ଚଟକି ଗଲାଣି ବା ଫୁଟିଗଲାଣି। ଏଥର ମୁଁ ଏଥିରେ ପକାଇଲି ବିରି ବୁଟ ଡାଲି। ବୁଟ ଡାଲିକୁ ପକାଇ ସାରିଲା ପରେ ଆମେ ଟିକେ ଫ୍ରାଏ କରିନେବା। ତାପରେ ପକାଇବା ବିରି ଡାଲି। ବିରି ଡାଲିକୁ ବି ଆମେ ପକାଇକି ଫ୍ରାଏ କରିନେବା। ବିରି ଡାଲିର ଆଉ ବୁଟ ଡାଲିର କ୍ୱାଣ୍ଟିଟି ମୁଁ ଏଠି 3 ଚାମଚ ଲେଖା ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନିଅନ୍ତୁ, ସେମିତି କିଛି ନାହିଁ ଯେ ଏତିକି କ୍ୱାଣ୍ଟିଟିର ହିଁ ନେବେ। ତାପରେ ଏଇଠି କିଛି ଚପ୍ଡ କଞ୍ଚା ଲଙ୍କା ମୁଁ ରଖିଥିଲି, ତାକୁ ପକାଇଲି ଆଉ କିଛି ଭୃସଙ୍ଗ ପତ୍ର ରଖିଥିଲି, ତାକୁ ପକାଇଲି। ବର୍ତ୍ତମାନ ତାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ତା'ର ମଏଶ୍ଚର ଶୁଖିଯିବ। ଆଉ ଏଠି କିଛି ଚପ୍ଡ ଧନିଆ ପତ୍ର ବି ରଖିଥିଲି, ତାକୁ ପକାଇଲି ଆଉ ତାକୁ ଭଲ ଭାବରେ ଆମେ ଭାଜି ନେବା। ଫ୍ଲେମ୍କୁ ସ୍ଲୋ କରିନେବା। ଆଉ ଏଇଠି ମୁଁ ଅଦା କିଛି କୋରିକି ରଖିଥିଲି, ତାକୁ ପକାଇଲି ଆଉ ତାକୁ ବି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଫ୍ଲେମ୍କୁ ସ୍ଲୋ କରି ମୁଁ ତାକୁ ଭଲ ଭାବରେ ଭାଜିବା ପାଇଁ ଦେଲିନି। ମୋର ଏଇଠି ବର୍ତ୍ତମାନ ଦେଖନ୍ତୁ, ଦେଖେଇ ନେଉଛି ଆପଣମାନଙ୍କୁ, ପୁରା ଭଲ ଭାବରେ ଫ୍ରାଏ ହେଇସାରିଛି ଆଉ ପୁରା ମଏଶ୍ଚର ଶୁଖିଯାଇଛି। ବର୍ତ୍ତମାନ ଆମେ ସୁଜିକୁ ମିକ୍ସ କରିବା। ମୁଁ ଏଠି 1 କିଲୋ ସୁଜି ପୁରା ପକାଇ ନେଲି। 1 କିଲୋ ସୁଜି ଆପଣ ଗୋଟେ ମାସକୁ ପ୍ରିଜର୍ଭ କରିବା ପାଇଁ ମୁଁ ଏମିତି କରିଛି। ଆପଣଙ୍କୁ ଯେତିକି ଦରକାର ସୁଜି ସେତିକି ପକାନ୍ତୁ। ଆଉ ତାପରେ ଭଲ ଭାବରେ ମିକ୍ସ କଲା ପରେ ୟାକୁ 7-10 ମିନିଟ୍ ଖଣ୍ଡେ ଆମେ ଭାଜି ନେବା, ଯେମିତି ସେଥିରୁ ଗୋଟିଏ ସ୍ମେଲ୍ ଆସିବ। ଏଠି ମୋର ସୁଜିଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ଏଇଠି ମୁଁ ଡବାରେ ରଖିନେଇଛି। ବର୍ତ୍ତମାନ ରେଡ଼ି ହେଇଗଲା ପ୍ରିମିକ୍ସ। ଆଉ ବର୍ତ୍ତମାନ ଆମେ ତିଆରି କରିବା ଉପମା। ଉପମା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଲି ଆଉ ସେଥିରେ 2 ଚାମଚ ତେଲ ପକାଇ ନେଲି ଆଉ ସେଥିରେ କିଛି କଟା ହେଇଥିବା ପିଆଜ ପକାଇଲି। ପିଆଜ ଟିକେ ଭାଜି ହେଇଗଲାଣି, ଭାଜିବାକୁ ଦେବା। ତାପରେ ମୁଁ ଏଠି କିଛି କଟା ଗାଜର ଆଉ ଗ୍ରୀନ୍ ମଟର ପକାଇଲି, ତାକୁ ବି ଭଲ ଭାବରେ ଭାଜି ନେବା। ଯଦି ଆପଣ ଗାଜର ଆଉ ଗ୍ରୀନ୍ ମଟର ପକାଉନାହାନ୍ତି, ତ ଏମିତି ପାଣିରେ ବି ସେଇ ମିକ୍ସକୁ ଆପଣମାନେ ଗୋଳି ପାରିବେ। ଏଠି ମୁଁ କିଛି ଟମାଟୋ ପକାଇ ନେଲି, ତାକୁ ବି ଭଲ ଭାବରେ ଭାଜି ନେବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେବା ଆଉ ଭାଜି ନେବା। ଏଠି ମୁଁ ପାଣି ଦେଲି। ଗୋଟିଏ ଗିନା ସୁଜି ପାଇଁ ମୁଁ ଏଠି 3 ଗିନା ପାଣି ଦେଲି। ଏଠି ଆମର ପାଣିଟା ଫୁଟିଗଲାଣି, ପରିବା ସବୁ ସିଝିଗଲାଣି। ବର୍ତ୍ତମାନ ମୁଁ ଗୋଟିଏ ଗିନା ସୁଜି ନେଇ ତାକୁ ମୁଁ ଗୋଟିଏ ଗିନା ସୁଜିର ମିକ୍ସ ନେଇ ତାକୁ ମୁଁ ଏଥିରେ ଉପମା ପାଇଁ ଘାଣ୍ଟି ନେଲି। ଯଦି ଆପଣ ଉପମାଟିକୁ ଏକଦମ ଶୁଖିଲା ଶୁଖିଲା କରିବାକୁ ଚାହୁଁଥାନ୍ତି, ତ ଗୋଟିଏ ଗିନା ସୁଜି ପାଇଁ 2 ଗିନା ପାଣି ନିଅନ୍ତୁ। ମୁଁ ଏଠି ଟିକେ ମଏଶ୍ଚର ରଖିବି। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ଉପମା ପୁରା ରେଡ଼ି ହେଇଗଲାଣି।
ଦେଖନ୍ତୁ କେତେ ବଢ଼ିଆ ଏକଦମ ଫ୍ରେଶ୍ ଉପମା, ବହୁତ ଟେଷ୍ଟି ଆଉ ୟମି ବି ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ବର୍ତ୍ତମାନ ମୋର ପରଫେକ୍ଟ ଉପମା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ନେକ୍ସଟ ରେସିପିରେ ଇଡ଼ଲି ତିଆରି କରିବା। ଏହି ଗୋଟିଏ ମିକ୍ସରେ ହିଁ ଆମେ ଇଡ଼ଲି ତିଆରି କରିବା। ଇଡ଼ଲି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଲି ଆଉ ସେଠି ଗୋଟେ ଗିନା, 2 ଗିନା ମୁଁ ଏଠି ପକାଇ ନେଲି ମିକ୍ସ, ସୁଜିର ମିକ୍ସ। ଆଉ 2 ଗିନା ସୁଜି ପାଇଁ ମୁଁ ଏଠି ହାଫ୍ ଗିନା ଦହି ନେଲି। ଆଉ ଏଇଠି କିଛି କୋରା ଗାଜର ମୁଁ ପକାଇ ନେଲି, ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଯଦି ଆପଣଙ୍କୁ ବେଶୀ ଟିକେ ଖଟା ପସନ୍ଦ ତ ଗୋଟିଏ ଗିନା ସୁଜି, ଗୋଟିଏ ଗିନା ଦହି ପକାନ୍ତୁ। ଆଉ ମୋତେ କମ୍ ଖଟା ଦରକାର, ସେଥିପାଇଁ ମୁଁ ହାଫ୍ ଗିନା ସୁଜି ଦହି ପକାଇଲି। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟିଏ, ଯେମିତି ଆପଣ ଇଡ଼ଲି ପାଇଁ ବ୍ୟାଟର୍ ପ୍ରସ୍ତୁତ କରୁଛନ୍ତି ସେଇଭଳି କରନ୍ତୁ, ବେଶୀ ପାଣିଆ କରିବେନି। ଯଦି ଆପଣଙ୍କର ଟିକେ ପାଣିଆ ହେଇଯାଉଛି, ସେଥିରେ ଟିକେ ବି ଆଉ ମିକ୍ସ ବି ମିଶାଇ ପାରିବେ। ଏଇଠି ମୁଁ ଅଧଘଣ୍ଟାଟେ ତାକୁ ରଖିନେଲି। ଅଧଘଣ୍ଟା ପରେ ଦେଖନ୍ତୁ, ମୋର ସବୁ ସୁଜି ଗୁଡ଼ିକ ସବୁ ପାଣି ଅବଜର୍ଭ କରିନେଇଛି। ବର୍ତ୍ତମାନ ମୁଁ ଆଉ ଟିକେ ପାଣି ନେଲି, ଆଉ ଟିକେ ପାଣି ଦେଇ ତାକୁ ଠିକ୍ ପରଫେକ୍ଟ ବ୍ୟାଟର୍ ତିଆରି କରିନେଲି, ଯେମିତିକି ଆମେ ଇଡ଼ଲି ପାଇଁ ବ୍ୟାଟର୍ ତିଆରି କରୁଛେ। ଦେଖନ୍ତୁ ଏଇ କନସିଷ୍ଟେନ୍ସିରେ। ଆଉ ଏଇଠି ମୁଁ ଇନୋ ନେଲି, ଇନୋ ମୁଁ ହାଫ୍ ଚାମଚ ପକାଇଲି। ଏଇ ଗୋଟେ ପ୍ୟାକେଟ୍ ଇନୋର ଅଧା ମୁଁ ଆଗରୁ ବ୍ୟବହାର କରିନେଇଥିଲି, ଆଉ ଅଧା ଇନୋ ମୁଁ ପକାଇ ନେଲି। ଇନୋ ପକାଇ ସାରିଲା ପରେ ସେଥିରେ ଟିକେ ପାଣି ପକାଇବା ଫଳରେ ଇନୋଟା ଆମର ଭଲ ଭାବରେ ମିକ୍ସ ହେଇଯିବ। ଆଉ ତାକୁ ବେଶୀ ସମୟ ମିକ୍ସ କରିକି ରଖିବେନି। ତାପରେ ଆମେ ଇଡ଼ଲି ଛାଞ୍ଚରେ ତେଲ ଟିକେ ଲଗେଇ ନେଲି ଆଉ ତାକୁ ଇଡ଼ଲି ଗୁଡ଼ିକ ପକାଇ ନେଲି। ଏଠି ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଯଦି ଇଡ଼ଲି ବ୍ୟାଟର୍ ଆପଣଙ୍କର ପତଳା ହେଇଯିବ ତ ଆଉ ଆପଣଙ୍କ ପାଖରେ ଯାହା ମିକ୍ସ ଥିବ ସେଥିରୁ ଟିକେ ମିଶାନ୍ତୁ, ମିଶାଇକି ଠିକ୍ ପରଫେକ୍ଟ ବ୍ୟାଟର୍ କରନ୍ତୁ। ଦେଖନ୍ତୁ, ଏଇଭଳିଆ ହିଁ କନସିଷ୍ଟେନ୍ସି ରଖିବେ। ବେଶୀ ଯଦି ପାଣିଆ କରିଦେବେ ତ ଇଡ଼ଲି ଆମର ପୁରା ପତଳା ହେଇକି ଭଲ ହେବନି କିଛି। ବର୍ତ୍ତମାନ ତାକୁ ଢାଙ୍କି ନେବା ଆଉ 10 ମିନିଟ୍ କୁକ୍ ହେଲା ପରେ ଦେଖନ୍ତୁ, ମୁଁ ଇଡ଼ଲି ଗୁଡ଼ିକ ବାହାର କରି ନେଇଛି। ଟିକେ ଥଣ୍ଡା ହେଲା ପରେ ବାହାର କରିବେ। ବର୍ତ୍ତମାନ ଆମର ପରଫେକ୍ଟ ୟମି ଇଡ଼ଲି ତିଆରି ହେଇଗଲାଣି। ଦେଖନ୍ତୁ କେତେ ସ୍ମୁଥ୍ ବି ହେଇଛି। ମୁଁ ଆପଣମାନଙ୍କୁ ଭାଙ୍ଗି ଦେଖାଇ ନେଉଛି, ଦେଖନ୍ତୁ। ବର୍ତ୍ତମାନ ନେକ୍ସଟ ରେସିପିରେ ଆମେ ଦୋସା ତିଆରି କରିବା, ରାୱା ଦୋସା। ଆଉ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ଗିନା ସେଇ ସୁଜି ମିକ୍ସ ନେଇଛି, ଆଉ ସେଥିରେ ଗୋଟିଏ ଗିନା ଚାଉଳ ସୁଜି, ଚାଉଳ ଅଟା ମିଶାଇ ନେଲି, ଆଉ ଗୋଟିଏ ଚାମଚ ମୁଁ ଦହି ମିଶାଇ ନେଲି, ଆଉ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେଲି। ଯେହେତୁ ମୋତେ କମ୍ ଖଟା ଇଚ୍ଛା, ସେଥିପାଇଁ ମୁଁ ଏଠି କମ୍ ଦହି ହିଁ ନେଇଛି। ଆଉ ତାକୁ ଭଲ ଭାବରେ ମିକ୍ସ କରି ନେବା। ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବେ। ଟିକେ ପାଣି ଦେଇକି ମିକ୍ସ କଲା ପରେ ତାକୁ 15ରୁ 20 ମିନିଟ୍ ବା ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଛାଡ଼ି ନେବେ।
15ରୁ 20 ମିନିଟ୍ ବା ହାଫ୍ ଆନ୍ ଆୱାର ପରେ ରେଷ୍ଟ କଲା ପରେ ଦେଖନ୍ତୁ, ଏଠି ମୁଁ ଡୋଫଟା ପୁରା ପାଣି ଗୁଡ଼ିକ ଅବଜର୍ଭ କରି ନେଇଛି। ଆଉ ତାକୁ ଟିକେ ଟିକେ ପାଣି ମିଶାଇ ତାକୁ ଆମେ ଗୋଟେ ପତଳା ଗୋଟେ ଡୋଫ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମର ଯେତେବେଳେ ରାବା ଦୋସା ହେଉଛି, ସେ ପୁରା ପତଳା ଡୋଫ ହେବ, ଚକୁଳି ପରି ହେବନି, ପୁରା ଏକଦମ ପତଳା ହେବ। ଦେଖନ୍ତୁ, ଏଇଭଳି ପାଣି ହେବ, ଯେମିତି ଆମେ ଚିତଉ ପିଠା କରୁଛେ ସେଇଭଳିଆ। ଏଠି ବର୍ତ୍ତମାନ ମୁଁ ଟିକେ ତେଲ ପକାଇ ନେଲି ତାୱାରେ, ଆଉ ତାକୁ ତେଲଟାକୁ ପୋଛି ନେବା ଭଲ ଭାବରେ ସଫା କପଡ଼ାରେ। ତାପରେ ମୁଁ ଏଇଠି ବେଟର୍ ପକାଇ ନେଲି। ଦେଖନ୍ତୁ, ମୁଁ ଆହୁରି ଆଉ ଥରେ ଆପଣମାନଙ୍କୁ ଦେଖାଇ ନେଉଛି କେତେ ପତଳା ହେଇଛି ବେଟର୍। ଆଉ ତାକୁ ଏଇଭଳି ପକାଇବେ। ଦେଖନ୍ତୁ, ପକାଇଲା ବେଳେ ପୁରା ଜାଲି ଫୁଟୁଥିବ ତ ଜାଣିବେ କି ଆପଣଙ୍କର ବେଟର୍ ପୁରା ପରଫେକ୍ଟ ହେଇଛି। ଯଦି ଆପଣଙ୍କ ବେଟର୍ ପରଫେକ୍ଟ ପତଳା ହେଇନଥିବ ତ ସେ ଟିକେ ଟିକେ ମୋଟା ମୋଟା ହେଇଯିବ। ଏମିତି ହିଁ କରନ୍ତୁ ଆଉ ଫ୍ଲେମ୍କୁ ପୁରା ଅନ୍ରେ ରଖିଥାନ୍ତୁ। ଫ୍ଲେମ୍କୁ ପୁରା ଅନ୍ରେ ରଖି ସାରିଲା ପରେ ଯେତେବେଳେ ଉପର ଭାଗ ଶୁଖିଯିବ, ସେତେବେଳେ ତେଲ ଲଗାନ୍ତୁ। ନ ଶୁଖିଲା ପର୍ଯ୍ୟନ୍ତ ତେଲ ଲଗାନ୍ତୁନି। ତେଲ ଏଠି ମୁଁ ଦେଖନ୍ତୁ କୋଟିଂ ଗୋଟେ ଦେଉଛି, ତେଲ ଅଳ୍ପ ଅଳ୍ପ କରିକି ଏମିତି ଲଗାନ୍ତୁ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିନିଅନ୍ତୁ। ଫ୍ଲେମ୍କୁ ମିଡ଼ିୟମ୍ ରଖି ଦୋସାଟା ଦେଖନ୍ତୁ, 5ରୁ 7 ମିନିଟ୍ ବସି ସାରିଲା ପରେ ଆମର ଦୋସା ଏକଦମ କ୍ରିସ୍ପି ହେଇଯାଇଛି। ଆଉ ଏଇଠି ଆମର ପରଫେକ୍ଟ ଏକଦମ କ୍ରିସ୍ପି କୁରକୁରିଆ ରାବା ଦୋସା ରେଡ଼ି ହେଇଯାଇଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ମୁଁ ଦେଖେଇବି ଆପଣଙ୍କୁ ଅପମର ବରା। ଅପମ ବରା ପାଇଁ ମୁଁ ନେଇଛି ଏଠି ଗୋଟିଏ କପ୍ ସୁଜି ନେଇଛି ଆଉ ଗୋଟିଏ କପ୍ ସୁଜିରେ ମୁଁ ସେଇଠି ଲୁଣ ପକାଇଲି, ଦହି ଗୋଟେ ଚାମଚ ପକାଇଲି ଆଉ କିଛି ପିଆଜ କଟା ପକାଇଲି। ଆପଣ ଯଦି ଚାହିଁବେ ତ ଗାଜର ବି ଟିକେ କାଟିକି ପକାଇ ପାରିବେ। ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା ଆଉ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଅଧଘଣ୍ଟାଟି ପରେ ଦେଖନ୍ତୁ, ସବୁ ସୁଜି ଗୁଡ଼ିକ ପାଣି ଅବଜର୍ଭ ପୁରା ଶୁଖିଲା ହେଇଯାଇଛି। ଆଉ ଏଠି ଆମେ ଆଉ ଟିକେ ପାଣି ପକାଇବା ଆଉ ଠିକ୍ ଇଡ଼ଲିର କନସିଷ୍ଟେନ୍ସି ପରି ତା'ର ଡୋଭର ବହଳଟା କରିନେବା। ଏଇଠି ଦେଖନ୍ତୁ, ଏଇଭଳି ଭାବରେ, ବେଶୀ ପାଣିଆ କରିବେନି। ତ ଏଇଠି ମୁଁ ଟିକେ ବେକିଂ ସୋଡ଼ା ପକାଇଲି, ହାଫ୍ ଚାମଚରୁ ବି ଆହୁରି କମ୍, 1/4 ଚାମଚ ପକାନ୍ତୁ ବେକିଂ ସୋଡ଼ା। ତା ଉପରେ ଟିକେ ପାଣି ଦେବା ଫଳରେ ଆମର ବେକିଂ ସୋଡ଼ାଟା ଭଲ ଭାବରେ ମିଶିଯିବ।
ଆଉ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ଅପମ ପେନ୍ରେ ପକାଇ ନେଉଛି। ଦେଖନ୍ତୁ, ଏଇଭଳିଆ ପକାଇ ନିଅନ୍ତୁ। ଭଲ ଭାବରେ ଦେଖନ୍ତୁ କେତିକି ଆମର ବହଳିଆ ଅଛି। ବରା ଗୁଡ଼ିକ ପକାଇ ସାରିଲା ପରେ ତାକୁ ଗୋଟେ ଢାଙ୍କି ନିଅନ୍ତୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଢାଙ୍କୁଣୀଟି ବାହାର କରିନେଇଛି ଆଉ ଅପମର ବରା ଗୁଡ଼ିକ ଓଲଟେଇ ନେଉଛି। ଦେଖନ୍ତୁ କିଭଳିଆ କ୍ରିସ୍ପି ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ଓଲଟେଇ ନେବା। ଏହା ଅତି କମ୍ ସମୟରେ ଆଉ କମ୍ ତେଲରେ କେତେ ବଢ଼ିଆ ସ୍ମୁଥ୍ ଆମର ବରା ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆରପଟ ସାଇଡ଼କୁ ଓଲଟେଇ ନେବା। ମୁଁ ଆପଣମାନଙ୍କୁ ଦେଖେଇବି କେତେ ବରା ଗୁଡ଼ିକ ସ୍ମୁଥ୍ ହେଇଛି। ପୁରା ଛାଣିକି ଖାଇଲେ ଯେମିତି ଟେଷ୍ଟ ଲାଗେ, ସେଇଭଳିଆ ଲାଗେ। ଆଉ ଆମେ ଏଇ ଗୋଟିଏ ମିକ୍ସରୁ 4 ପ୍ରକାର ଜଳଖିଆ କରିପାରିବା। ଫଳରେ ଯେଉଁ ୱାର୍କିଂ ଲେଡ଼ି ବା ତରତର ହୋଇକି ସକାଳୁ ପିଲାମାନେ ଯାଉଥାନ୍ତି, ସେତେବେଳେ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ଅପମ ବରା ଗୁଡ଼ିକ ଓଲଟେଇ ସାରିଲିଣି ମୁଁ। ଆଉ ସେଠି ଆରପଟ ଟିକେ ସେକିବା ପାଇଁ ଟିକେ ଟିକେ ତେଲ ଆଉ ପକାଇ ନେବା। ଏଠି ଟିକେ ତେଲ ପକାଇ ସାରିଲା ପରେ ପୁଣି ଥରେ ତାକୁ ଘୋଡ଼ଣୀରେ ଢାଙ୍କି ନେବା, ଫଳରେ ଭଲ ଭାବରେ ଆରପଟ ସାଇଡ଼୍ ବି କୁକ୍ ହେଇଯିବ। ବର୍ତ୍ତମାନ ଆଉ 5 ମିନିଟ୍ ହେଇସାରିଲା ପରେ ଆରପଟ ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ ଲାଲ ଲାଲ ହେଇଗଲାଣି। ପରଫେକ୍ଟ ଆମର ଅପମ ବରା ହେଇଗଲାଣି। ବର୍ତ୍ତମାନ ତାକୁ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ପ୍ଲେଟ୍କୁ ମୁଁ ବରା ଗୁଡ଼ିକ ବାହାର କରିନେଇଛି। ଦେଖିଲେ ତ କିପରି ଗୋଟିଏ ପ୍ରିମିକ୍ସରୁ ଆମେ 4 ପ୍ରକାର ଜଳଖିଆ ତିଆରି କରିପାରିଲେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ କେତେ ନରମ ହେଇଛି ବରା ଗୁଡ଼ିକ। ଆଉ ଯଦି ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you. ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।